ଓଡ଼ିଶାରେ 10,000 ପାର କଲା ଦୈନିକ ସଂକ୍ରମଣ ସଂଖ୍ୟା। ଆଜି ରାଜ୍ୟରେ 10,413 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 5887, ଲୋକାଲ କଣ୍ଟାକ୍ଟ 4526। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1796, ସୁନ୍ଦରଗଡ଼ରୁ 1100 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 828, ପୁରୀରୁ 533, ବରଗଡ଼ରୁ 511 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 442, ସମ୍ବଲପୁରରୁ 426, ନୂଆପଡ଼ାରୁ 418, ଅନୁଗୁଳରୁ 392, ନବରଙ୍ଗପୁରରୁ 378, କଳାହାଣ୍ଡିରୁ 376 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 22 ଜିଲ୍ଲାରେ 3 ଅଙ୍କ ଉପରେ ରହିଛି ସଂକ୍ରମଣ। ଏପ୍ରିଲ ମାସରେ 1,13,591 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଛି 4,54,607ରେ। ସେପଟେ ଦିନକରେ 5014 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ 3,85,414 ଜଣ ସୁସ୍ଥ ହୋଇଥିବା ବେଳେ 67,086 ଆକ୍ଟିଭ୍ କେସ୍ ରହିଛି। ଗତ 24 ଘଣ୍ଟାରେ 47,462 ନମୁନା ପରୀକ୍ଷଣ ହୋଇଥିବା ବେଳେ ମୋଟ 1,86,656 ସାମ୍ପଲ ଟେଷ୍ଟ କରାଯାଇଛି। ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। 24 ଘଣ୍ଟାରେ 11 ଜଣଙ୍କର ମୁଣ୍ଡ ନେଇଛି କରୋନା ମହାମାରୀ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ସୁନ୍ଦରଗଡ଼ରୁ 2 ଜଣ, ରାୟଗଡ଼ା, ପୁରୀ, କୋରାପୁଟ, କଳାହାଣ୍ଡି ଏବଂ ବୌଦ୍ଧ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 2054 ଜଣଙ୍କର କରୋନା ଜନିତ ମୃତ୍ୟୁ ହେଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ସମ୍ ହସ୍ପିଟାଲରୁ। ଡକ୍ଟର ଧରା, ଆପଣଙ୍କୁ ଆଲୋଚନା କରୁଛୁ, ସ୍ୱାଗତ କରୁଛୁ ଆଲୋଚନାକୁ। ତେବେ ଯେଉଁଭଳି ଭାବରେ ଏ ସଂଖ୍ୟା ବର୍ତ୍ତମାନ ଆସୁଛି, ଗୋଟେ ପ୍ରକାର ଏ ଆଗରୁ ମଧ୍ୟ ଆକଳନ କରାଯାଇଥିଲା ବା ପୂର୍ବାନୁମାନ କରାଯାଇଥିଲା ଏବଂ ଏଥିରେ ଏହା ବର୍ତ୍ତମାନ ବି ଏତିକି ରହିବନି, ଆଗକୁ ଆହୁରି ବଢ଼ିବ। ମୃତ୍ୟୁ ସଂଖ୍ୟା ବଢ଼ୁଛି, ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ବର୍ତ୍ତମାନ ସ୍ଥିତିରେ ଆପଣ କ'ଣ ସଜେସନ ଦେବାକୁ ଚାହିଁବେ?
ଶୁଣନ୍ତୁ, ବର୍ତ୍ତମାନ ମଧୁ, ଆଗରୁ ଏ ବିଷୟରେ ବହୁତ ବାର ଆଲୋଚନା କରାହେଇଛି ଯେ ବର୍ତ୍ତମାନ ଏଟା ପ୍ଲାଟ୍ୟୁ ଫେଜ୍ ନୁହେଁ, ଆଗକୁ ଆହୁରି ବଢିବାର ଥିଲା। ଆଉ ମେର ପ୍ରଥମାର୍ଦ୍ଧରେ ସମ୍ଭବତଃ ଆମେ ପିକ୍ ବି ହେଇପାରୁ କିମ୍ବା ଦ୍ୱିତୀୟାର୍ଦ୍ଧରେ ପିକ୍ ହେଇପାରେ ଏବଂ 10,000 ଉପରେ ସଂକ୍ରମଣ ଆଶଙ୍କା କରାଯାଉଥିଲା, ଯୋଉଟା ବର୍ତ୍ତମାନ ମେ 1 ତାରିଖରେ ଦେଖାଯାଇଛି। ଆପଣ ଦେଖନ୍ତୁ, ବିଗତ କିଛି ଦିନ ଧରି 6000, 8000, ଆଜି 10,000 ପାର କରିଛି। ସବୁଠୁ ବଡ ଚିନ୍ତାଜନକ ଜିନିଷ, ଉଦ୍ବେଗଜନକ ଜିନିଷ, ମୃତ୍ୟୁ ହାର ବି ମଧ୍ୟ କମୁନାହିଁ, 10ରୁ ଉର୍ଦ୍ଧ୍ୱ ବିଗତ କିଛି ଦିନ ଧରି ରହୁଛି। ଆଉ ଗୋଟେ ଜିନିଷ ମୁଁ ଉପରେ ଧ୍ୟାନ ଦେବାକୁ ଚାହୁଁଛି, 47,000 ଯୋଉଟା ପରୀକ୍ଷଣ କରାହଉଛି, ଯୋଉଟା କି ରାଜ୍ୟ ସରକାର କହିଛନ୍ତି ଆମେ ଧୀରେ ଧୀରେ ବଢେଇବା, ତା ଭିତରେ ଯଦି 10,000 ପାଖାପାଖି ପଜିଟିଭ ଆସିଲାଣି, ପଜିଟିଭ ହାର ଦେଖନ୍ତୁ 25 ପାଖାପାଖି ପଜିଟିଭ ହାର ଆସିଲାଣି, ଯୋଉଟା କି ଗୋଟେ ଖରାପ ଜିନିଷ। ସ୍ଥାନୀୟ ସଂକ୍ରମଣ 4526 ହେଇଛି, ଲୋକାଲ କଣ୍ଟାକ୍ଟ। ତେଣୁ ଏଥିରୁ ଯେ ସଂକ୍ରମଣ ଆଗକୁ ଦିନରେ ଆହୁରି ବଢିବ, ଏଇ ନମ୍ବରଟା ଆହୁରି ଦିନରେ ଆହୁରି ବଢିବ, ତେଣୁ କଡା ପଦକ୍ଷେପ ନେବା ଦରକାର ଅଛି। ଯଦି ଗଲାକାଲି ଟାଇମ୍ସ ଅଫ ଇଣ୍ଡିଆର ଯୋଉ ନମ୍ବର ଆପଣ ଦେଖିଥିଲେ, ପଜିଟିଭ ସଂଖ୍ୟା ସୁନ୍ଦରଗଡ଼, ସମ୍ବଲପୁର ଆଉ ବରଗଡ଼ର ସେମାନେ ଦେଖିଛନ୍ତି 47% ପଜିଟିଭ ଅଛି। ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ବରଗଡ଼ରେ 42% ପଜିଟିଭ ଅଛି। ତେଣୁ ଏବେ ଯୋଉ ଜିଲ୍ଲା ଗୁଡ଼ିକରେ ଅଧିକା ସଂକ୍ରମଣ ଅଛି, ଯେମିତି ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ 1796 ପଜିଟିଭ ଅଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ 1100 ପଜିଟିଭ ଅଛନ୍ତି। ତେଣୁ ଏଇ ଯୋଉ ଜିଲ୍ଲା ଗୁଡ଼ିକରେ ଯଦି ଅଧିକ ସଂକ୍ରମଣ ଅଛି, ସେଠି ଆମକୁ ଅଧିକା ସତର୍କତା ଅବଲମ୍ବନ କରିବାକୁ ପଡିବ, ନିୟମ ଆହୁରି କଡାକଡି କରିବାକୁ ପଡିବ। ମୁଁ ଆଶା କରିବି ରାଜ୍ୟ ସରକାର ୟା ଉପରେ ଧ୍ୟାନ ଦେବେ ଆଉ ଆଗତ ସପ୍ତାହରେ ଆହୁରି ନିୟମ କଡାକଡି କରିବାକୁ ପଡିପାରେ। ଯେମିତି ବ୍ୟବସାୟୀ ସଂଘ କହିଛନ୍ତି 2ଟା ପରେ ବର୍ତ୍ତମାନ ବନ୍ଦ ହେଇଯାଇପାରେ ଦୋକାନ, ଆମକୁ ସମ୍ଭବତଃ ଆହୁରି ବି ନିୟମ କଡା କରିବାକୁ ପଡିବ। ଦରକାର ପଡିଲେ ଲକଡାଉନ ସ୍ଥିତିକୁ ମଧ୍ୟ ଯିବାକୁ ପଡିବ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡିବା ପୂର୍ବରୁ। ମଧୁ,
ନିହାତି ଭାବରେ ଡକ୍ଟର ଧରା, ଆପଣଙ୍କର କହିବା କଥା ଯେ ବର୍ତ୍ତମାନର ଯାହା ଆକଳନ ବା ବର୍ତ୍ତମାନର ଯାହା ସଂକ୍ରମିତଙ୍କର ସଂଖ୍ୟା, ଆଗକୁ ଯଦି ଆମେ ଏହାକୁ କମ୍ କରିବା ପାଇଁ ବା କମ୍ ଦେଖିବା ପାଇଁ ଚାହୁଁଛେ, ତାହେଲେ ମିନିମମ୍ ସାମୟିକ ବନ୍ଦର ଘୋଷଣା ହେବା ଉଚିତ। ତେବେ ଡକ୍ଟର ଧରା, ଆପଣଙ୍କଠାରୁ ଆଉ ଗୋଟିଏ ପରାମର୍ଶ ମଧ୍ୟ ନେବା ପାଇଁ ଚାହିଁବୁ ଯେ ବର୍ତ୍ତମାନର ସ୍ଥିତି ଯାହା, ଗତକାଲି ଯେଉଁଭଳି ଭାବରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଗୋଟେ ପ୍ରକାର କହିଲେ ଯେ ଆମ ରାଜ୍ୟରେ ବେଡ୍ ସଫିସିଏଣ୍ଟ ରହିଛି, ଅକ୍ସିଜେନ୍ ସଫିସିଏଣ୍ଟ ରହିଛି, ସବୁ କିଛି ପ୍ରସ୍ତୁତି କରି ରଖିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ 10,000 ଦୈନିକ ଆକ୍ରାନ୍ତ। ଏପଟେ ଯଦି ଆମେ ରିଆଲିଟି ଦେଖିବା, ତାହେଲେ ଲୋକଙ୍କୁ ବେଡ୍ ମଧ୍ୟ ମିଳୁନାହିଁ। ହସ୍ପିଟାଲରେ ଲୋକ ଯଦି ହସ୍ପିଟାଲାଇଜ୍ ହେବାକୁ ଚାହୁଁଛନ୍ତି, ଡାକ୍ତରଙ୍କ ସହିତ ରହି ଚିକିତ୍ସିତ ହେବାକୁ ଚାହୁଁଛନ୍ତି, ତାହେଲେ ବେଡ୍ ମଧ୍ୟ ମିଳୁନାହିଁ, ରିଆଲିଟି ରହୁଛି। ଆପଣ କ'ଣ କହିବେ, ବର୍ତ୍ତମାନ ସମୟରେ ଆହୁରି ବେଡ୍ ସଂଖ୍ୟା ବୃଦ୍ଧି କରିବା ଉଚିତ, ହସ୍ପିଟାଲ, କୋଭିଡ ହସ୍ପିଟାଲ ଆହୁରି ଦରକାର ପଡୁଛି?
ନିଶ୍ଚୟ ଦରକାର ପଡୁଛି। ଆକଳନ ଯେମିତି କହୁଥିଲେ, ରାଜ୍ୟ ସରକାର କହୁଥିଲେ ଯେ ଆମର ପ୍ଲାଟ୍ୟୁ ଫେଜ୍ ଆସିଛି 5-6 ହଜାର ବେଳେ, ଆମେ ସେତେବେଳେ ଦେଖୁଥିଲା 5ରୁ 6 ଦିନ ପର୍ଯ୍ୟନ୍ତ 5,000ରୁ 6,000 ରହୁଥିଲା। କିନ୍ତୁ ବିଗତ 2-3 ଧରି 10,000 ପର୍ଯ୍ୟନ୍ତ ଆଜି ପଜିଟିଭ ହେଲାଣି। ଆପଣ ଯେତେ ପଜିଟିଭ ସଂଖ୍ୟା ଆସିବେ, ଆମେ ଜାଣିଛୁ 10ରୁ 15% ତା ଭିତରୁ ହସ୍ପିଟାଲାଇଜେସନ ଦରକାର ଅଛି। ତେଣୁ ପାଖା ଯେମିତି ହସ୍ପିଟାଲାଇଜେସନ ନମ୍ବର ସଂଖ୍ୟା ବଢିବାକୁ ଲାଗିବ, ଆଗ ଦିନ ଗୁଡାକ ମୁମୂର୍ଷୁଙ୍କ ସଂଖ୍ୟା ବଢିବ। ଆପଣ ମୃତ୍ୟୁ ସଂଖ୍ୟା ଦେଖନ୍ତୁ, ବିଗତ କିଛି ଦିନ ଧରି 10 ଉପରେ ହଉଛି। ଯେଉଁ ଜିଲ୍ଲା ଗୁଡ଼ିକରେ ବେଶୀ ସଂକ୍ରମଣ ହଉଛି, ସେ ଜିଲ୍ଲା ଗୁଡ଼ିକରେ ବେଶୀ ଆମକୁ ଆହୁରି ବେଡ୍ ସଂଖ୍ୟା ବଢାଇବାକୁ ପଡିବ। ଓଭରଅଲ ଆମକୁ ଆସେସମେଣ୍ଟ କରିବାକୁ ପଡିବ ଆମର ମାନେ ସ୍ଥିତି କଣ ଅଛି। ଆମେ ଆଗତ ଦିନକରେ ଯେମିତି 5 ଗୁଣା ବେଡ୍ କରୁଛନ୍ତି, 50% ଆମର ଆଇସିୟୁ ବେଡ୍ ବଢିବାକୁ ଦରକାର ଅଛି। କିନ୍ତୁ ସ୍ଥିତି ସମ୍ଭାଳିବାକୁ ହେଲେ ବର୍ତ୍ତମାନ ଯେ ନମ୍ବର ସେଇ ହିସାବରେ ଆମେ ବର୍ତ୍ତମାନ ପ୍ରସ୍ତୁତ ହେଇପାରୁ, କିନ୍ତୁ ଆଉ ନମ୍ବର ବଢିଲେ ସମ୍ଭବତଃ ପ୍ରସ୍ତୁତି ଆମର ଫେଲ ମାରିବ। ତେଣୁ ଏବେଠୁ ଯଦି ଆମକୁ କଡା ପଦକ୍ଷେପ ନିଆଯିବ, ଯେମିତି ଦିଲ୍ଲୀ ସରକାର ନେଲେ 6 ଦିନ 7 ଦିନ ସପ୍ତାହାନ୍ତ ଲକଡାଉନ, କିମ୍ବା ଏଟା ବର୍ତ୍ତମାନ ପାଇଁ ସଲ୍ୟୁସନ ନୁହେଁ। ଆମକୁ ବର୍ତ୍ତମାନ କିଛିଟା ଦିନ ଲକଡାଉନ ହେଇ ରହିବାକୁ ପଡିପାରେ, ମଧୁ।
ନିହାତି ଭାବରେ ସମସ୍ତଙ୍କର ମଧ୍ୟ ସେହି ଆଶା ବର୍ତ୍ତମାନ ଯେ ସ୍ଥିତି ଆହୁରି ଅଣାୟତ୍ତ ହେବା ପୂର୍ବରୁ ଆମକୁ ବର୍ତ୍ତମାନ ଠାରୁ କିଛି ଗୋଟେ ଠୋସ୍ ପଦକ୍ଷେପ ନେବାକୁ ପଡ଼ିବ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧରା ଆମ ସହିତ ସମ୍ ଅଲ୍ଟିମେଟ୍ରୁ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।